Hello friends, welcome to our YouTube channel. ଆଜି ଆସ ଦେଖିବା ମାତୃଭାଷା ଦିବସ ପାଳନ ସମ୍ବନ୍ଧରେ। ଆଜି ଓସେପାରୁ ଲେଟର୍ ହୋଇଯାଇଛି। ଲେଟର୍ ନମ୍ବର ହେଉଛି 2220, ତାରିଖ 16/2/2026। ଦେଖନ୍ତୁ, ବିଷୟ କ'ଣ ରହିଛି? ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ। ଆଜି ଆମେ ଏହି ଭିଡ଼ିଓରେ ଅନ୍ତର୍ଜାତୀୟ ମାତୃଭାଷା ଦିବସରେ ହେବାକୁ ଥିବା କାର୍ଯ୍ୟକଳାପ ଓ ଶପଥ ଗ୍ରହଣ ଏବଂ ଏହାର ରିଜଲ୍ୟୁସନ୍ କେମିତି ଲେଖାହେବ, ସେ ବିଷୟରେ ଡିସ୍କସନ୍ କରିବା। ଆସନ୍ତୁ ଦେଖିବା କ'ଣ ରହିଛି। ମହାଶୟ ମହାଶୟା, ମାତୃଭାଷା ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ଏବଂ ମାତୃଭାଷାର ବ୍ୟବହାର ପ୍ରତି ପିଲାମାନଙ୍କୁ ଉତ୍ସାହିତ କରିବା, ସୃଜନଶୀଳତାର ପରିପ୍ରକାଶ କରିବା ଓ ଏହାର ପ୍ରଚାର ପ୍ରସାର ନିମନ୍ତେ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖକୁ ଅନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରାଯାଉଅଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଦର୍ଶନୀ, ପ୍ରତିଯୋଗିତା, ପିତାମାତା ଓ ଅଭିଭାବକଙ୍କ ବୈଠକ, ଆଲୋଚନାଚକ୍ର, ସାକ୍ଷାତକାର, ସମ୍ବିଧାନର ପ୍ରସ୍ତାବନା ପଠନ, ଶପଥ ପାଠ, ଗଳ୍ପ କଥନ, କବିତା ଆବୃତ୍ତି, ଓଡ଼ିଆ ଭାଷା ପ୍ରଚାର ପାଇଁ ପ୍ରତିଶ୍ରୁତି ଇତ୍ୟାଦି ମଧ୍ୟ ଆୟୋଜନ କରାଯିବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଦ୍ୟାଳୟରେ ଫେବୃଆରୀ ମାସ 21 ତାରିଖରେ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯିବ। ଆସନ୍ତୁ ଦେଖିବା ତାର ଗାଇଡ଼ଲାଇନ୍ କ'ଣ ଅଛି। Exhibition on Mother Tongue Day କ'ଣ ଅଛି ଏଠି? The United Nations Educational, Scientific and Cultural Organization UNESCO on 17th November 1999 declared 21st February as International Mother Language Day. It has been observed throughout the world since 21 ଫେବୃଆରୀ 2000। 2021 ଫେବୃଆରୀରୁ ମାତୃଭାଷା ଦିବସ ଆରମ୍ଭ ହୋଇଛି। ଆର ଅବଜେକ୍ଟିଭ କ'ଣ ଅଛି? ଆର ଉଦ୍ଦେଶ୍ୟ କ'ଣ ଅଛି? Highlight the linguistic diversity of our country, encourage uses of mother tongue, not only the respective mother tongue but other Indian language as well as to understand and draw attention to the diversity of cultures in India and the consequent forms of literature, craft, performing art, script and other forms of creative expression, to encourage the learning of the language other than the own mother tongue. Funds provision କ'ଣ ଅଛି? The Project Approval Board 25-26, Government of India has approved an amount of 1277.67 lakhs for 42,589 school, Rs 3000 per school. 3000 ଟଙ୍କା ପ୍ରତି ବିଦ୍ୟାଳୟକୁ ଆସିଛି। ଦେଖିବା ଏଠି ଆକ୍ଟିଭିଟି କ'ଣ ଅଛି। ଆକ୍ଟିଭିଟିସ୍ ଟୁ ବି କଣ୍ଡକ୍ଟେଡ଼, ଏହାର କାର୍ଯ୍ୟକଳାପ କ'ଣ? ରିଡ଼ିଂ ପ୍ରିଆମ୍ବୁଲ୍ ଇନ୍ ମାତୃଭାଷା, ମାତୃଭାଷାର ସମ୍ବିଧାନ ପ୍ରସ୍ତାବନା ପାଠ। ସକାଳ ସଭାରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ମାତୃଭାଷାରେ ପ୍ରସ୍ତାବନା ପାଠ କରିବେ। ଦେନ୍ ରହିଛି ଓଥ୍ ଟେକିଂ, ଶପଥ ଗ୍ରହଣ। ମାତୃଭାଷାର ଅଧିକ ବ୍ୟବହାର ଓ ସୁରକ୍ଷା ପାଇଁ ଶପଥ ଗ୍ରହଣ। Recitation of stories and poems, କବିତା ଓ କାହାଣୀ ପାଠ। ଛାତ୍ରଛାତ୍ରୀମାନେ ନିଜ ସୃଜନାତ୍ମକ କବିତା ଓ କାହାଣୀ ପଠନ କରିବେ। ଦେନ୍ ଅଛି କ'ଣ? କମ୍ପିଟିସନ୍। କମ୍ପିଟିସନ୍ କ'ଣ ରହିବ? କମ୍ପିଟିସନ୍ରେ ରଚନା, କବିତା ପାଠ, ସ୍ଲୋଗାନ ଲିଖନ ଓ ଭାଷଣ। ଦେନ୍ ଅଛି ପୋଷ୍ଟର ଆଣ୍ଡ ପେଣ୍ଟିଂ, ପୋଷ୍ଟର ଚିତ୍ରାଙ୍କନ। ମାତୃଭାଷାର ଗୁରୁତ୍ୱ ବିଷୟରେ ପୋଷ୍ଟର ଚାର୍ଟ ପ୍ରସ୍ତୁତି କରିବେ। ଦେନ୍ ଅଛି ଲାଙ୍ଗୁଏଜ୍ ଏକ୍ଜିବିସନ୍, ଭାଷା ପ୍ରଦର୍ଶନୀ। ସାହିତ୍ୟ, ପାରମ୍ପରିକ କଳା, ଭାଷାର ବିବିଧତା ପ୍ରଦର୍ଶନ କରିବେ। ଦେନ୍ ଅଛି ରିଡ଼ିଂ ସେସନ୍, ପାଠ ଅଧିବେଶନ। ମାତୃଭାଷାରେ ପୁସ୍ତକ, କାହାଣୀ ଓ କବିତା ପାଠ କରିବେ। ଦେନ୍ କ'ଣ ଅଛି? Apart from this, it has been decide to provide a special traditional dishes to the student along with MDM. ଏହି ଅବସରରେ କ'ଣ କରାହେବ? ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ସହିତ ଏକ ପାରମ୍ପରିକ ବ୍ୟଞ୍ଜନ ମଧ୍ୟ ଯୋଗାଇ ଦିଆଯିବ। ପ୍ରଧାନ ଶିକ୍ଷକ ଓ CRCC କାର୍ଯ୍ୟକ୍ରମର ନିରୀକ୍ଷଣ କରିବେ। ତାପରେ କ'ଣ ଅଛି? ତାପରେ କାର୍ଯ୍ୟକ୍ରମର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ 10 ମାର୍ଚ୍ଚ 2026 ମଧ୍ୟରେ ନିୟମ ଅନୁସାରେ ଦାଖଲ କରିବେ। ଆସନ୍ତୁ ଏବେ ଦେଖିବା ଏଠି ଶପଥ ପାଠ କ'ଣ ନିଆଯିବ। ଦେଖନ୍ତୁ, ଶପଥ ପାଠରେ କ'ଣ କୁହାଯିବ? ମୁଁ ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧତାକୁ ସକ୍ରିୟ ଭାବେ ପ୍ରୋତ୍ସାହିତ ଏବଂ ପାଳନ କରିବାକୁ ପ୍ରତିଜ୍ଞା କରୁଅଛି। ଦୈନନ୍ଦିନ ଜୀବନରେ ନିଜ ମାତୃଭାଷା ବ୍ୟବହାର କରି ମୁଁ ଅନ୍ୟମାନଙ୍କୁ ମୋର ଭାଷା ସହ ପରିଚିତ କରାଇବି। କାହାଣୀ, କବିତା ଏବଂ ପରମ୍ପରାର ଆଦାନ ପ୍ରଦାନ ମାଧ୍ୟମରେ ମୁଁ ଆମ ରାଜ୍ୟ ତଥା ରାଜ୍ୟ ବାହାରେ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ଓ ପ୍ରସାରରେ ସହଯୋଗ କରିବି। ଦେନ୍ ଆମେ ଏହାର ରିଜଲ୍ୟୁସନ୍ କିପରି ଲେଖିବା, ଆସନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ଏଠି ଆପଣ ରିଜଲ୍ୟୁସନ୍ ନମ୍ବର ଦେଇଦେବେ, ଦେନ୍ ଡେଟ୍ ଲେଖିଦେବେ। ତାପରେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଉଲ୍ଲେଖ ଥାଉ କି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପତ୍ର ସଂଖ୍ୟା 2220, ତାରିଖ 16/2/2026 ଅନୁସାରେ ସାରା ରାଜ୍ୟରେ ତା 21 ଫେବୃଆରୀ 2026 ତାରିଖ ଦିନ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ ପାଳନ କରାଯିବ। ମାତୃଭାଷା ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ଏବଂ ମାତୃଭାଷାର ବ୍ୟବହାର ପ୍ରତି ପିଲାମାନଙ୍କୁ ଉତ୍ସାହିତ କରିବା, ସୃଜନଶୀଳତାର ପରିପ୍ରକାଶ କରିବା ଓ ଏହାର ଗୁରୁତ୍ୱ ପ୍ରସାର କରିବା ଅନ୍ତର୍ଜାତୀୟ ମାତୃଭାଷା ଦିବସର ମୂଳ ଲକ୍ଷ୍ୟ। ଉପରୋକ୍ତ ଚିଠି ଆଧାରରେ ମୋ ବିଦ୍ୟାଳୟରେ ମଧ୍ୟ 21 ଫେବୃଆରୀ 2026 ଶନିବାର ଦିନ ଅନ୍ତର୍ଜାତୀୟ ମାତୃଭାଷା ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ନିମ୍ନରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମର ସବିଶେଷ ସୂଚୀ ପ୍ରଦତ୍ତ। ଦେଖନ୍ତୁ କ'ଣ କ'ଣ କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥନା ସଭାରେ ସମ୍ବିଧାନର ପ୍ରସ୍ତାବନା ପାଠ କରାଗଲା। ନେକ୍ସଟ, ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟିର ସହଯୋଗରେ ମାତୃଭାଷାର ପ୍ରଚାର ଓ ପ୍ରସାର ପାଇଁ ଶପଥ ପାଠ କରାଗଲା। ଦେନ୍ ପିଲାମାନେ ସ୍ୱଲିଖିତ କବିତା ଆବୃତ୍ତି କଲେ ଓ ଗଳ୍ପ କହିଲେ। ଭଲ କରିଥିବା ଶିକ୍ଷାର୍ଥୀଙ୍କୁ ପୁରସ୍କୃତ କରାଗଲା। ପ୍ରତିଯୋଗିତା ଯଥା ପ୍ରବନ୍ଧ ଲିଖନ, ବକ୍ତୃତା, ସ୍ଲୋଗାନ ଲିଖନ ଆଦି କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ପରିଚାଳନା କମିଟି ସଦସ୍ୟମାନେ ପାଠାଗାର ସ୍ଥଳରୁ ନିଜ ମନ ମୁତାବକ ବହି ନେଇ ପଠନ କରିଥିଲେ। ଅଭିଭାବକମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଯେପରି ମାତୃଭାଷା ମାଧ୍ୟମରେ ଶିକ୍ଷା ବିଷୟରେ ଆଲୋଚନା ଓ ଛାତ୍ରଛାତ୍ରୀମାନଙ୍କର ମାତୃଭାଷାରେ ପରିପ୍ରକାଶ କରିବା, ଦକ୍ଷତା ବୃଦ୍ଧି, ଗୃହରେ ମାତୃଭାଷା ମାଧ୍ୟମରେ ପିଲାମାନଙ୍କର କଥାବାର୍ତ୍ତା ପାଇଁ ଅଭିଭାବକମାନଙ୍କୁ ଅନୁରୋଧ କରାଗଲା। ଦେନ୍ ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନରେ ପାରମ୍ପରିକ ବ୍ୟଞ୍ଜନ ପ୍ରଦାନ କରାଗଲା। ଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମ ସାଙ୍ଗ ଘୋଷଣା କରିଥିଲେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।